ଖଡ଼ିଆଳ ବ୍ଲକ ବଡ଼ ଦୋହଲ ଗ୍ରାମ ପଞ୍ଚାୟତର ପଖାନସର ଗ୍ରାମର 4 ମାସର ପୀଡିଏସ ଚାଉଳ ହିତାଧିକାରୀ ପାଇନଥିବା ଓ ସେଲ୍ଫ ଗ୍ରାଣ୍ଟ ଚାଉଳ ହଡପ କରିଥିବା ଦଳିତ ଅଧିକାରୀ ମଞ୍ଚ ନିକଟରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ଏନେଇ ଦଳିତ ଅଧିକାରୀ ମଞ୍ଚ ଓଡ଼ିଶା ସଭାପତି କମଳ ଚରଣ ତାଣ୍ଡି ପଖାନସର ଗାଁକୁ ଯାଇ ହିତାଧିକାରୀଙ୍କ ସହିତ ସାକ୍ଷାତ କରି ଘଟଣା ବିଷୟରେ ବୁଝିଥିଲେ। ଖଡ଼ିଆଳ ବ୍ଲକରେ ବାରମ୍ବାର ପୀଡିଏସ୍ ଓ ମନରେଗା ଦୁର୍ନୀତିର ଅଭିଯୋଗ ଆସୁଥିଲେ ସୁଦ୍ଧା ପ୍ରଶାସନ ଶୋଇ ରହିଛି ବୋଲି ଦଳିତ ଅଧିକାର ମଞ୍ଚ ସଭାପତି ଶ୍ରୀଯୁକ୍ତ ତାଣ୍ଡି ମତ ପ୍ରକାଶ କରିଛନ୍ତି। ଏଣୁ ହିତାଧିକାରୀଙ୍କୁ ତାଙ୍କର ହକ୍ ଦିଆଯିବା ପାଇଁ ଆଜି ଶହ ଶହ ଗ୍ରାମବାସୀଙ୍କ ସହିତ ଦଳିତ ଅଧିକାର ମଞ୍ଚ ଖଡ଼ିଆଳ ବିଡିଓ ଅଫିସକୁ ଘେରାଉ କରି ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ବିଡିଓ ମହାଶୟ ଆସନ୍ତା 2 ଦିନ ଭିତରେ ଚାଉଳ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଖଡ଼ିଆଳରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।